ତ ଆଜି ହେଉଛି ଆମ ଟ୍ରିପ୍ର ଡେ 2। ଆଜି ଆମେ ଯାଉଛୁ ନିଡଲ୍ସ ବୋଲି ଗୋଟେ ଜାଗାଟା। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ହେ ଗୁଡୁଲ।
Turn right onto East Hill Road A3055, then
Hello. ରାସ୍ତାଟା ବହୁତ ବଢ଼ିଆ ହେଇଛି।
For three quarters of a mile.
ଆମେ ଆସି ପହଞ୍ଚି ଯାଇଛୁ ଏଇଟା ଦ ନିଡଲ୍ସରେ। ଏଇଟା ହେଉଛି ଆଲମ ବିଚ୍। ଦେଖନ୍ତୁ ଭିଉଟା ଉପରୁ ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ବ୍ଲୁ କଲର୍ର ୱାଟର ଦେଖାଯାଉଛି। ଏଇଠି କାର୍ ପାର୍କଟା ଅଛି, କାର୍ଟା ଆମର ପାର୍କ ହେଇଗଲା। ଏବେ ଯିବା ସେଇପଟେ, କ'ଣ କ'ଣ ଅଛି ଦେଖାଉଛି। ବହୁତ ହି ସୁନ୍ଦର ଜାଗାଟା ଏଇଟା, ଦି ନିଡଲ୍ସ। ଏଇଠି ଦେଖନ୍ତୁ, ଏମିତି ଅଛି ସବୁ। ସୋ ଆମେ ଟିକେଟ୍ସ ନେଇଗଲେ। ଏଠି ସୁପର ସେଭର ଟିକେଟ୍ ବି ମିଳୁଛି, ଯେଉଁଥିରେ ଚେୟାର ଲିଫ୍ଟ ସହିତ ଆହୁରି କିଛିଟା ଅଦର ଆକ୍ଟିଭିଟିଜ୍ ଗୁଡ଼ା ବି ଅଛି। ଚେୟାର ଲିଫ୍ଟଟା କ'ଣ ମୁଁ ସେଇଠି ଯାଇକି ଦେଖାଉଛି। ଏଠି ଦେଖନ୍ତୁ, ଆଉ ଅଲଗା ଆଟ୍ରାକ୍ସନ୍ସ କ'ଣ ଅଛି। 4D cinema, water walkers, Jurassic adventure golf, dino jeep safari, ଏମିତି ସବୁ ଆଟ୍ରାକ୍ସନ୍ସ ଗୁଡ଼ା ଅଛି, ଯାହାର ସୁପର ସେଭର ଟିକେଟ୍ସର ରେଟ୍ ଗୁଡ଼ା ଏଠି ଲେଖା ହେଇଛି। ଏଇଟା ହେଲା ଚେୟାର ଲିଫ୍ଟ। ଏଠି ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଏପଟେ ବହୁତ ଆକ୍ଟିଭିଟି ସବୁ ଅଲଗା ଅଲଗା ଆକ୍ଟିଭିଟି ଜୋନ୍ ଗୁଡ଼ା ଅଛି, ଯେଉଁଗୁଡ଼ା ଦେଖାଉଥିଲି ମୁଁ, 4D cinema ଆଉ କ'ଣ କ'ଣ ସବୁ ଯେଉଁ ଥିଲା, ସବୁ ଏଇଠି ଅଛି। ଗେମ୍ସ ଗୁଡ଼ା ଛୁଆଙ୍କର ବି ଅଛି। ଡାଇନୋସର ପାଖେ ଯିବ କି ସାଞ୍ଚି? ହଁ, ଏଇ ଚେୟାର ଗୁଡ଼ାରେ ବସିକି ଯିବାର ଅଛି। ଟିକେ ଡେଞ୍ଜର ଦେଖାଉଛି। ଏଇଟା ଷ୍ଟାର୍ଟ ହେଇଗଲା ଚେୟାର ଲିଫ୍ଟ। ଦେଖନ୍ତୁ, ଗୋଟେ ଡେଞ୍ଜର ଲାଗୁଛି, ପୁରା ଫାଙ୍କା। ଏ ସାମ୍ନାରେ ସାଞ୍ଚି ଆଉ ତାମା ଯାଉଛନ୍ତି ଜଙ୍ଗଲ ଭିତରେ। ଏଇଟା ପୁରା ଫାଙ୍କା ଅଛି ଦେଖନ୍ତୁ, ଚେୟାରଟା ତଳ ପଟେ ଖାଲି। ସାଞ୍ଚି, ସାଞ୍ଚି ଭାରି ଖୁସି। ଏବେ ବଢ଼ିଆ ଭିଉଟା ଆସିବ। ଏଇ ଦେଖନ୍ତୁ, ସାମ୍ନା ଭିଉଟା ଆସିଗଲା ଏବେ। ବହୁତ ହି ବଢ଼ିଆ ଭିଉ। ଏଇପଟେ ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ସ୍ଲୋ ସ୍ଲୋ ଚାଲୁଛି, କିନ୍ତୁ ବଢ଼ିଆ ପୁରା। ଆଜି ପାଗଟା ବି ବଢ଼ିଆ ଅଛି, ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ, ସୁଲସୁଲିଆ ପବନଟା ଦେଉଛି। ଆଉ ଗୋଟେ ଏଇଟା ୟୁନିକ୍ ଏକ୍ସପିରିଏନ୍ସ ଗୋଟେ। ଆଉ ପ୍ରାୟ ଜାଗାରେ ଏମିତି ଯେଉଁଟା ଆମେ ଗଣ୍ଡୋଲା ରାଇଡ଼୍ ଗୁଡ଼ା କରୁ, କଭର୍ଡ଼ ଥାଏ, ଏଇଟା କିନ୍ତୁ ଖୋଲା ଅଛି ପୁରା। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଭ୍ୟୁଟା କେତେ ବଢ଼ିଆ ହେଇଛି। ଏଇଟା ଦ ନିଡିଲ୍ସ। ଯଦି ଆପଣ ଗୁଗଲରେ ସର୍ଚ୍ଚ ମାରିବେ, ସେଇ ଫଟୋଟା ହିଁ ଦେଖାଯିବ। ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖାଯାଉଛି ପାହାଡ଼ ଗୁଡ଼ା, ଧଳା ଧଳା ପାହାଡ଼। Wow, show beautiful. Show କେମିତି ଲାଗୁଛି ଜାଗାଟା ଫ୍ରେଣ୍ଡସ୍, କମେଣ୍ଟ କରିକି ନିହାତି ଜଣାନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଇଂଲଣ୍ଡର ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ, ୟୁକେ ବିଷୟରେ ଆହୁରି ବହୁତ କିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ଆଗରୁ ବି ବହୁତ ଜାଗା ଏଇଠି ବୁଲିକି ଭଲ ଭଲ ଭିଡ଼ିଓଜ୍ ଗୁଡ଼ା ଏଇଠି ଦେଇଛି ୟୁକେ ବିଷୟରେ, ଇଂଲଣ୍ଡ ବିଷୟରେ। ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିହାତି। ଏଇଠି ଟିକେ ଡର ଲାଗୁଛି, ତଳକୁ ଖସୁଛି ଯେଉଁ, ତଳକୁ ଅନେଇଲେ ଡର ଲାଗିବ। ଦେଖନ୍ତୁ ତଳେ କେମିତି ହେଇଛି, ପୁରା ତଳକୁ ଓହ୍ଲଉଛି, ବହୁତ ହି ଡର ଲାଗୁଛି ଏଇଠି। ଦେଖନ୍ତୁ ଚାରିଆଡ଼େ କି ସୁନ୍ଦର, କି ସୁନ୍ଦର ଭ୍ୟୁ। ଚେୟାର ଲିଫ୍ଟ ଗୁଡ଼ା ଆସୁଛି, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଏଇପଟେ କେତେ ସୁନ୍ଦର ହେଇଛି ଭ୍ୟୁଟା। ତ ପୁରା ବିଚ୍ ଅଛି ଏମିତି, ଏଇଠୁ ହେଇଯାଏ ପୁରା ବିଚ୍ ଅଛି। ଏଇଠିକି ଓହ୍ଲେଇବେ ଆପଣ, ଏଇଠି ବୁଲାବୁଲି କରିବେ। ସେପଟେ ସିଡ଼ି ବି ଅଛି, ସିଡ଼ିରେ ବି ଆପଣ ଯାଇପାରିବେ। ତ ଏଇଟା ଟିକେଟ୍ ଯେଉଁ ଅଛି ଚେୟାର ଲିଫ୍ଟର, ଆଇଦର ଆପଣ ୱାନ୍ ୱେ କରିପାରିବେ କି ଟୁ ୱେ କରିପାରିବେ। ୱାନ୍ ୱେ କରିକି ଲୋକ ସିଡ଼ିରେ ବି ଯାଇପାରିବେ, କିମ୍ବା ଆପଣ ଯଦି ଟୁ ୱେ କରୁଛନ୍ତି, ତାହେଲେ ସେମ୍ ଚେୟାର ଲିଫ୍ଟରେ ଯାଇପାରିବେ ଏଇଥିରେ।
Feet off to the right and down the stairs. And jump up.
Thank you, thank you. ସେଇଠି ଓହ୍ଲେଇ ପଡ଼ିଲେ, ଆମେ ଆସିଗଲେ। କେମିତି ଲାଗିଲା ତମକେ?
ବଢିଆ ମଜା।
ସୋ ଏଇଟା ବି ପେବଲ୍ ବିଚ୍। ମୁଁ ପ୍ରାୟ ବିଚ୍ ଗୁଡ଼ାକୁ ଗଲେ ଆପଣମାନଙ୍କୁ କୁହେ କେଉଁଟା ସ୍ୟାଣ୍ଡ ବିଚ୍, କେଉଁଟା ପେବଲ୍ ବିଚ୍। ଏଇଠି ଦେଖନ୍ତୁ, ଏଇଟା ବି ପେବଲ୍, ସ୍ୟାଣ୍ଡ ବି ଅଳ୍ପ ଅଛି, କିନ୍ତୁ ଏଇଟା ମୋଷ୍ଟଲି ପେବଲ୍ ବିଚ୍ଟା।
ଫ୍ରେଣ୍ଡସ୍, ଏଇ ଜାଗାଟାର ନାଁ କାହିଁକି ନିଡିଲ୍ସ, ସେଇଟା ଦେଖନ୍ତୁ। ସାମ୍ନାରେ ଏଇ ଯୋଉ ପାହାଡ଼ ଗୁଡ଼ା ଧଳା ଧଳା ହେଇକି ଦେଖାଯାଉଛି ପୁରା ଲାଷ୍ଟ ଆଡ଼କୁ, ସେଇଟା ପୁରା ନିଡିଲ୍ ଭଳିଆ ହେଇଛି। ସେଇଥିପାଇଁ ଏ ଜାଗାର ନାଁ ହେଇଛି ନିଡିଲ୍ସ। ଏଇଠି ବୋଟ୍ ରାଇଡ୍ ବି କରିପାରିବେ ଆପଣ ଆସିକି। ଏଇଟା ହଉଛି ସେଇ ସ୍ଲୋ ବୋଟ୍, ବଡ଼ ବୋଟ୍ଟା। ଏଇଥିରେ ବସିକି ଯିବା ଆମେ। ଆଉ ଏବେ ଆମେ ଯାଉଛୁ ବୋଟ୍କୁ। ଏବେ ଆମେ ଆସି ବୋଟ୍ରେ ବସିଗଲେ। ବୋଟ୍ଟା ଏମିତି ଅଛି ଦେଖନ୍ତୁ, ଲୋକ ବସିଗଲେଣି। ୱାଓ, କି ସୁନ୍ଦର ଭ୍ୟୁ, ବ୍ୟୁଟିଫୁଲ। ପୁରା ପାଖରୁ ଦେଖନ୍ତୁ ନିଡିଲ୍ସଟା କ'ଣ।
And rock number 4 didn't look anything like the rock it is. We know from old drawings it was a top of it, so it did look a bit like a giant needle.
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ନିଡଲ୍ସ ଗୁଡ଼ା। ମାନେ ଗୋଟେ ପାହାଡ଼ ଥିଲା ଆକ୍ଚୁଆଲି, ପାଣିର ଢେଉ ଏଗୁଡ଼ା ଧୀରେ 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 କାଟିକି ଏମିତି କରିଦେଇଛି। ତାହେଲେ ଗୋଟେ ଜାଏଣ୍ଟ ନିଡିଲର ସେପ୍ରେ ଅଛି, ସେଇଥିପାଇଁ ଏଟାକୁ ନିଡଲ୍ସ କୁହାଯାଉଛି। ସୋ ଫ୍ରେଣ୍ଡସ୍, ଆମର ଏବେ ଦ ନିଡଲ୍ସ ଦେଖା ସରିଗଲା, ରିଟର୍ନ ଯାଉଛି ଆମର ବୋଟ୍ଟା ଏବେ। ପାଖରୁ ଦେଖିକି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସଟା ନେଲୁ। ତ ଫ୍ରେଣ୍ଡସ୍, ଏଇଠି ଆମର ବୁଲାବୁଲି ସରିଗଲା। ଦେଖନ୍ତୁ, ଏପଟେ ଗୋଟେ ପିଙ୍କ କଲର୍ର ସ୍ୟାଣ୍ଡ ଦେଖାଯାଉଛି, ସ୍ୟାଣ୍ଡ ବାଲା ପାହାଡ଼। ଏପଟେ ଅଛି ୟେଲୋ କଲର୍, ଏପଟେ ଆଉ ଗୋଟେ ଟିକେ ବାଦାମୀ କଲର୍, ସେଟା ବ୍ଲାକ୍ କଲର୍। ତ ଅଲଗା ଅଲଗା କଲର୍ର ସ୍ୟାଣ୍ଡ ଗୁଡ଼ା ବାହାରୁଛି ଏଇ ପାହାଡ଼ରୁ। ଓଭରଅଲ୍ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗିଲା ଆମକୁ। ଏଠି ପ୍ଲାନ୍ ଥିଲା ଗାଧେଇବାର, କିନ୍ତୁ ଯେହେତୁ ଏଇଟା ଷ୍ଟେବଲ୍ ବିଚ୍ ଆଉ ଟିକେ ଗଭୀର ବି ଅଛି, ତ ସେଇଥିପାଇଁ ଗାଧେଇବା ପ୍ଲାନ୍ଟା ଡ୍ରପ୍ କରିଦେଲୁ। ମେ ବି କାଲି ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଠି ପ୍ଲାନ୍ କରିବୁ ଗାଧେଇବା ପାଇଁ। ଏବେ ଆମେ ଉପରକୁ ଯାଉଛୁ। ଏଇଠି ଏମିତି ଚେୟାର ଗୁଡ଼ା ବସେଇ ଦେଉଛନ୍ତି ଆଉ ଛାଡ଼ୁଛନ୍ତି। ଏମିତି ଉପରକୁ ଯିବା ଆଉ ଚେୟାର ଲିଫ୍ଟ ଉପରକୁ ଉଠିଲା। ଆଉ ଦେଖନ୍ତୁ, ଏଇ ଉପରକୁ କେମିତି ଆସିଛି ଏଇଟା। ଓହ୍ଲେଇଲା ବେଳକୁ ଏଇଠି ଟିକେ ଡର ଲାଗୁଥିଲା। ଆଉ କ୍ୟାମେରା ମାନେ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଫିଲ୍ ହେଲା ମୁଁ ଜାଣିନି, ବଟ୍ ମାନେ ପ୍ରାକ୍ଟିକାଲି ଯଦି ସେଇଠୁ ଓହ୍ଲେଇବେ, ଏଇ ଯେଉଁ ପଏଣ୍ଟଟା ଦେଖାହେଉଛି, ଯେଉଁ ଖମ୍ବଟା ଅଛି, ସେଇଠୁ ତଳକୁ ଆସିଲା ବେଳକୁ ଟିକେ ଷ୍ଟିଫ୍ ଅଛି ଏଇଟା ଯେହେତୁ, ଟିକେ ଡର ଲାଗେ, ଏତେ ବି ନାହିଁ କିନ୍ତୁ, କାରଣ ଏଇଟା ବହୁତ ସ୍ଲୋରେ ଚାଲିଛି। ଯଦି ସ୍ପିଡ଼ରେ ଚାଲନ୍ତା ଆଉ ଟିକେ ଡର ଲାଗନ୍ତା। ଯେଉଁମାନେ କିନ୍ତୁ ଏଇଟା କେବେ ଏକ୍ସପିରିଏନ୍ସ କରିନାହାନ୍ତି, ମୁଁ ରେକମେଣ୍ଡ କରିବି, ଯେଉଁମାନେ ୟୁକେରେ ଅଛନ୍ତି, ଏଇଠି ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ଆସିଲେ ଏଇ ଚେୟାର ଲିଫ୍ଟଟା ନେବେ ଯାହା ହେଲେ। ଏଇଟା ଆମ ସରି ଆସିଲାଣି, ଦେଖନ୍ତୁ, ସେଇଠୁ ଆମେ ବସିକି ଆସିଥିଲେ। ସାଞ୍ଚି ଆଉ ଗୁଡୁଲ ଗଲେ ଏବେ ଏଇଠି
ଡାଇନୋସର ରାଇଡ୍ କରିବେ।
ଡାଇନୋସର ରାଇଡ୍ କରିବେ। ତ ଡାଇନୋସର ଗୁଡ଼ା ଅଛନ୍ତି ସବୁଆଡ଼େ, ଦେଖନ୍ତୁ, ଡାଇନୋସର ଗୁଡ଼ା ଅଛନ୍ତି ଏମିତି। ତ ସେଇଠି ଏମିତି ଟ୍ରାକ୍ ବନା ହେଇଛି, ଟ୍ରାକ୍ରେ ଏମିତି ଗାଡ଼ି ଅଛି। ସାଞ୍ଚି ବସିଗଲାଣି ଏବେ। ଓ ସାଞ୍ଚି, ଏବେ ସାଞ୍ଚି କପ୍ରେ ବସିଗଲା। ଏଇଟା ଦେଖନ୍ତୁ, ଜଗ୍ ଆଉ କପ୍ ଗୁଡ଼ା, କପ୍ ପ୍ଲେଟ୍ ଅଛି। ଏଇଟା ଷ୍ଟାର୍ଟ ହେଇଗଲା। ହାଇ ସାଞ୍ଚି। ଛୁଆଙ୍କ ପାଇଁ ବହୁତ ଏଇଠି ବନ୍ଦୋବସ୍ତ କରିଛନ୍ତି ସବୁ ଖେଳା ଖେଳି ପାଇଁ। ଏବେ ମାନେ ସବୁ ଘୋଡ଼ାରେ ବସି ପଡ଼ିଲେ, ଷ୍ଟାର୍ଟ ହେଇଗଲା ଆଙ୍କର, ଦେଖନ୍ତୁ, ହର୍ସ ରାଇଡ୍।
Right, you've got number one. So number one is Anything over here, including a bubble gum.
ତ ଫ୍ରେଣ୍ଡସ୍, ଏଇଠି ଆମର ନିଡଲ୍ସର ଟୁର୍ଟା ସରିଗଲା। ଏଇଠି ବୁଲିକି ଆସିକି ଲଞ୍ଚ କଲୁ, ଆଉ କିଛିଟା ଆକ୍ଟିଭିଟିଜ୍ କଲେ, ଛୁଆମାନେ ଖେଳିଲେ ଟିକେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲୁ। ଏବେ ଏଇଠୁ ଆମେ ବାହାରି ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନ୍, ଯାହାର ନାଁ ହେଉଛି ସ୍ୟାଙ୍କଲିନ୍ ଚାଇନ୍। ତ ସେଇଟା କ'ଣ, କେମିତିଆ ଜାଗାଟା, ମୁଁ ସେଇଠି ଯାଇକି ଦେଖାଉଛି। ଦେଖା ହବ ପୁଣି ସେଇ ଜାଗାରେ।